21 ସେପ୍ଟେମ୍ବର ମହାଳୟା ଅମାବାସ୍ୟା ଦିନ ଏହି ଉପାୟ କରିବା ଦ୍ୱାରା ପରିବାରରେ ବାଦ ବିବାଦ କମ୍ ହୋଇଥାଏ, ସନ୍ତାନ ସୁଖ ଓ କ୍ୟାରିୟରରେ ଆସୁଥିବା ବାଧା ଦୂର ହୋଇଥାଏ, ଆର୍ଥିକ ସ୍ଥିତି ସୁଧୁରିଥାଏ ଆଉ ଘରେ ସୁଖ ସମୃଦ୍ଧି ବନିଥାଏ। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ପିତୃଦେବ, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କ ଘରେ ସମସ୍ତ ସୁଖ ସମୃଦ୍ଧି ଭରିଦେବେ। ତ ମହାଳୟା ଅମାବାସ୍ୟା ଦିନ ଆପଣ ଏହି ଉପାୟ କରନ୍ତୁ। ଗୋଟିଏ ରୁଟି ନେବେ, ସେହି ରୁଟି ଉପରେ ଗୁଡ଼ ଖଣ୍ଡେ ରଖି ଗାଈକୁ ଖୁଆଇଦେବେ ଏବଂ ଓସ୍ତ ଗଛ ମୂଳରେ ଜଳ ଚଢ଼ାଇବେ। ଓସ୍ତ ଗଛକୁ 7 ଥର ପରିକ୍ରମା କରିବେ। ତାପରେ ପିମ୍ପୁଡ଼ିକୁ ଚିନି ଦେବେ। ତାପରେ କ'ଣ କରିବେ ନା, ଗୋଟିଏ ଦେଶୀ ଘିଅର ଦୀପଟିଏ ଜଳାଇବେ। ତାପରେ ହାତ ଯୋଡ଼ିକି ପ୍ରାର୍ଥନା କରିବେ କି ହେ ପିତୃଦେବ, ଆପଣ ଆମ ଉପରେ ପ୍ରସନ୍ନ ହୋଇ ଆମକୁ ଆଶୀର୍ବାଦ ଦିଅନ୍ତୁ। ବାସ୍, ଏତିକି ଉପାୟ କରିବା ଦ୍ୱାରା ପିତୃଙ୍କ ଆତ୍ମାକୁ ସନ୍ତୁଷ୍ଟ ମିଳିଥାଏ, ପିତୃଦେବ ତାଙ୍କ ପରିବାରକୁ ଆଶୀର୍ବାଦ ଦେଇକି ଯାଇଥାନ୍ତି। ତ ଏହି ମହାଳୟା ଅମାବାସ୍ୟା ଦିନ ନିହାତି ଏହି ଉପାୟ କରନ୍ତୁ। ଏହି ଉପାୟଟିକୁ ଆଦୌ